ସାଇରେ ବହୁତ ପିଲା ଆଣିଲେ ଖଟ ବେରୁଆ।
ଏ କାଣ୍ଡି ମାରେ ଆଙ୍କ ଥିଲେ ବଲ ହେଲାନ।
ହଁ, କରେ କରେ।
ଆରେ ଓଏ ଲୋକେ ବଡ ମନୁରେ ଆଜ୍ଞା ଗୋଡ଼। ଆରେ ଏଟା ଭୁଲ ଲାଗୁଛି।
ଉଠା। ହେଲେ କାଣ୍ଡି ମାରିଦେଲ କିରେ?
କାଣ୍ଡି ରହିଲା ମାଟେ।
କୋଉଠି ରହିଲା?
ଖାଉ।
ହଁ।
କାଣ୍ଡି ମାରିଦେଲା ଗାଣ୍ଡି।
ସାହୁ କାଣ୍ଡି ମାରିଛି କଣ?
ନାଇଁ, ଗାଣ୍ଡି ମାରିଦେଲା। ଏ ଖାଉ କାଣ୍ଡି ଗାଣ୍ଡି ମାରିଦେଲା।
ଓହୋ, କାଣ୍ଡି ଗାଣ୍ଡି ମାରିଦେଲା, ଭିତରେ ରହିଗଲା।
ହଁ ହଁ ହଁ।
ଅସୁବିଧା ହବା ଯୋଗୁଁ
ମାଟେ।
ହଁ।
କଣ ହେ ଜନ ହବାର 3 ଦିନ ତମେ ଢୁକି ଯାଇଛ।
କିଏ?
କିଏ ଆଣି ତମ ବଂଶର, ତାଙ୍କ ବଂଶର, ଆଉ କାହା ବଂଶର ହେଇଥିବ?
ହଁ, ହେଇଛି କି?
ମୁଁ ଜାଣିନି, ମୁଁ 8 ଦିନ ପରେ ଜାଣିଲି।
କଣ?
ଜନ୍ମଟା ଭାଇ 3 ଦିନ ଥିଲା, ପିଲା ଭାଇ କେତେ ପଇସା ଦବ ନା ଖାଇବା ପାଇଁ?
ହଁ। ହେଲେ ସେଥିରେ ହେଇଯାଇଛି ତାଙ୍କର, ସେଥି ଯୋଗୁଁ କାନ୍ଦି କାନ୍ଦି ମାରିଦେଲା। ଏ ସାହୁ କାନ୍ଦି ମାରିଦେଲା ଗାଣ୍ଡି ହେ, ସାହୁ କାଣ୍ଡି ମାରିଦେଲା ଗାଣ୍ଡି ହେ। ଆରେ ଏ ସାହୁକାର ପାଗ ମିଟିତେ ଛା ଛା ଛା, ଆରେ ପାଗ ପିଟା ପାଗ ପିଟା କି ପାପ କରିଛି ଏ ତମକୁ ସେ ଗଲା ନାଣ୍ଡି ହେ, ସାହୁ କାଣ୍ଡି ମାରିଦେଲା ଗାଣ୍ଡି ହେ।
ପୁଣି ଶଳାର କି ପାପ କରିଛି, ଏ ପୁଣି ଶଳାର କି ପାପ କାଣ୍ଡି ମାରିଦେଲା ଗାଣ୍ଡି, କାଣ୍ଡି ମାରିଦେଲା, କାଣ୍ଡି ମାରିଦେଲା, କାଣ୍ଡି ମାରିଦେଲା।
ଦେଖ ଉଡ଼ୁକ ଶଳାର କି ପାପ କରିଲ, ଦେଖ ଉଡ଼ୁକ ଶଳାର କି ପାପ କରିଲ, ଏ ତମକୁ ସେ ଗଲା ନାଣ୍ଡି ହେ, ସାହୁ କାଣ୍ଡି ମାରିଦେଲା ଗାଣ୍ଡି ହେ।
କାଣ୍ଡି ମାରିଦେଲା ଗାଣ୍ଡି।
ଦେଖ ବିଲୁଆ ଶଳାର କି ପାପ କରିଲ, ଦେଖ ବିଲୁଆ ଶଳାର କି ପାପ କରିଲ, ସାହୁ ତମକୁ ସେ ଗଲା ନାଣ୍ଡି ହେ, ସାହୁ କାଣ୍ଡି ମାରିଦେଲା ଗାଣ୍ଡି ହେ।
କାଣ୍ଡି ମାରିଦେଲା ଗାଣ୍ଡି।
ଆରେ ଆଉ ଗୋଟେ ପାପ କାମ କରୁଛନ୍ତି।
ଓ କୋଟି।
ହଁ, ଦେଖ ବିଲେଇ ଶଳାର କି ପାପ କରିଲ, ଦେଖ ବିଲେଇ ଶଳାର କି ପାପ କରିଲ, ସାହୁ କାଣ୍ଡି ମାରିଦେଲା ଗାଣ୍ଡି ହେ, ସାହୁ କାଣ୍ଡି ମାରିଦେଲା ଗାଣ୍ଡି ହେ। ଆରେ ସାଉକାର ଭଉଣୀ ତାଙ୍କ ମାଇକିନାରେ ପାଲଟା ହକନ୍ତି, ପାଲଟା ହକନ୍ତି।
ଓ ହକା ଏ ମାଇ ଭାକୁରା,
ମାଇ ଭାକୁରା ତ ହେଇଥିବ ଆଉ
ମାଇ ଭାକୁରା ହବାର ଚାରିଟା କଥା ପିଲା ପାଇକି ନହେଲେ ତାର
ସେତିକିରେ ହେଲା। ଦେଖିଲେ।
ଏ ଭାଇ ବକୁରା, ଭାଇ ବକୁରା, ଭାଇ ବକୁରା, ଏ ଭାଇ ବକୁରା, ଭାଇ ବକୁରା। ସେଇଥିପାଇଁ ଠାକୁର ଧରା ଜନ୍ମ ଆଜି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ତମ ଘରେ ବିଷ୍ଣୁ।
ଆରେ ଯାହା ହଉ ପାଲଟା ହକାଳୁ, ପାଲଟା ହକାଳୁ କଣ ହେଲା?
ଆରେ ତୁ ହକାଲୁନୁ
ନା ରେ ବାପା, ନା ରେ ନା, ନା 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 କରୁତେ ପ୍ୟାର
କିସ?
ଆଖିରେ ହାଣି ଦଉଛ।
କଣ କରୁଛ ରେ?
ମୁହାଁ ମୁହିଁ ଦେଖା ହେଲେ, ମୁହାଁ ମୁହିଁ ଦେଖା ହେଲେ, ଚାହୁନ ଚାହୁନ, ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ତମେ ୟା ଶୁଣିଲେ ସାଉକରେ ଏବେ 13 ଦିନ ହେଲା ବାହାରେ ପଳେଇଥିଲେ, ଆଜି ଗାଁକୁ ପଳେଇ ଆସିଲି ବୋଲି ମନେ ପଡ଼ିଗଲା ସବୁ ଆଉ।
ମରିନିଆ ହେଇଗଲା, ମରିନିଆ ହେଇଗଲା।
ହଁ, ମନେ ପଡ଼ିଗଲା ତ ସେଥିରୁ ପିଲା ଯାଇ ହଉଛନ୍ତି ଆଉ।
ଏ ଶଳା କି ଆର କିଏ ଅଛି କି?
ଏଟା ବଡ କୁଣ୍ଡା।
ଆକୁ ଯୋଉ ଶଳା ଦବ ତା ଭାଇ ଶଳା ରଖିଲେ ଭଲ ଆହୁରି।
ସେଇଟା ମୁଁ କହିପାରିବି।
ହଇରେ, ଆକୁ ଯିଏ ଦବ ବୋଉ ପିଲା ତା ଭାଇ ଶଳା ରଖିଲେ ଭଲ। ହଁ।
ନଖିଆର ଗୋଟେ।
ହଁ।
ଆମେ ତ
ଆଉ ସେତେବେଳେ ପାଳତା ଜନ୍ମ ହେଇଛି, ଆଉ କେମିତି ଆଉ?
ହେଲା କି ମିଳିବ?
ଏ
ଦେଖିବ ନା ଦେଖିଲ? ହଉ, ଦେଖ ଦେଖ, ଲୁଗା ଦେଖ। ହଁ, ଇଏ।
ସେଥିରୁ ପାଳଗଦା ଜନ୍ମ ହେଇଛି, ଆଉ ସେଥିରୁ ଜଣା
ହଇରେ, ସେ ଲୁଗା କଣ ଏମିତି କଲ?
ପାଳଗଦା।
ନାହିଁ କିଛି ନାହିଁ। ହେଇଗଲା, ଆଣ। ହଁ।
ନ ପାହାରେ ଜାଣି ନ ପାହାରେ ଶୁଣି। କି ଡାକେ ହରି ହରି ଗୋ, ନ ପାହାରେ ଜାଣି ନ ପାହାରେ ଶୁଣି। ମୁଣ୍ଡରେ ଘଟନା ପାଣି ଗୋ, ନ ପାହାରେ ଜାଣି ନ ପାହାରେ ଶୁଣି।
କିଏ ଏଇଟା? କିଏ ମଇଟା?
ମୁଁ ଆସି।
ହଁ, କାଇଁ କଣ ଇଆଡ଼େ ଆଉନି ସିଏ? ମୋ ପାଖକୁ ଆଉଛି ରେ। ହଁ ରେ, ଡାକିବି। ଜାବୁଆର ମାସଲ ମୋହରି ଚାଷ, ମୋହରି ଚାଷ। ଏ ଧୂଆଁରେ କାହାଳି ତଲାରି ମୋବାଇଲ, ତଲାରି ମୋବାଇଲ।
ଯେତେ ଗୁଡ଼ା ସେତେ ଗୁଡ଼ା ଗୁଡ଼ା ତ ଘଷିବନି ଯେ। ହଁ, ଗୁଡ଼ ଟିକେ ଘଷିବନି ଆଉ ସେଟା କିଛି କରିବନି। ହଁ, ଡାକେ ଦେଖିବା। ଆଉ ଥରେ ଡାକିବି। ଯଦି ଆସୁ ଆସୁ ପଳେଇଲା ବେଲେ ତୁ ରଖିବୁ, ନହେଲେ ଆମର ଗୁଆ ଜାଗା ନାହିଁ ବାବା। ରଖିବୁ। ନାଗରୀ ମଣି ଛଇଲି, ନାଗରୀ ମଣି ଛଇଲି, ନିକେ ମାନା ନାଗରୀ ମଣି ଛଇଲି। ଆଲୋ ମଲ୍ଲି ଫୁଲ ବାନ୍ଧୁକି ପଠା ଇଥିଲି ସଖୀ କି, ପଠାଇଥିଲି ସଖୀ କି। ମଲ୍ଲି ଫୁଲ ବାନ୍ଧୁକି ପଠା ଇଥିଲି ସଖୀ କି, ପଠାଇଥିଲି ସଖୀ କି। ତୋ ଫିଙ୍ଗି ଦେଲୁ ଲୋ, ଦୁଆନି ଫିଙ୍ଗି ଦେଲୁ ମହି ମଣ୍ଡନା ନାଗରୀ ମଣି ଛଇଲି।
ମୁଁ କାଲି କରିଥିଲି କାନ୍ଦୁଲ ଡାଲି କନେଇରି ବାପ। ମୁଁ କାଲି କରିଥିଲି କାନ୍ଦୁଲ ଡାଲି କନେଇରି ବାପ। ମୋ ଦେହ ମୁଣ୍ଡ ସବୁ ହଉଛି ଘାଲି କନେଇରି ବାପ।
ସିଏ କାଲି କାନ୍ଦୁଲ ବାଗରେ ପଳେଇଯାଇଥିଲା ରେ। ହଁ, କାନ୍ଦୁଲ ବାଗରେ ପଳେଇଯାଇଥିଲା। ହଲୋ ଅନ୍ଧାରିଆ ମଖାଉରି ଗଲା କନାଇରି ମାଲ, ଦେଖେ ଅନ୍ଧାରିଆ ମଖାଉରି ଗଲା କନାଇର ମାଲ, ତୋର ମହତ ରଖିଲା କାନ୍ଦୁଲ ବାର କନାଇର ମାଲ।
ମୁଁ ଆଉ ଗୋଟେ କବି ଡାକିବି। ହଁ, ଆଇବ ବୋଲେ ମତେ ଟିକେ ଭଲ ଲାଗୁଛି। ଆଉ ଡାକିବି। ତୋର ଦୁଆର ବନ୍ଧ ଟିକେ ଦେଖି କନେଇର ମାଲ, ତୋର ଦୁଆର ବନ୍ଧ ଟିକେ ଦେଖି କନେଇର ମାଲ, ଆଉ କଥାରେ ମନ ରହିଲା ଲାଗି କନେଇର ମାଲ। ମୋର ରକ୍ଷା କିସ ନାଟ କରିବା ଲୋକ ରକ୍ଷା। ହଁ, ଡାକିବୁ।
ହ୍ୟାଲୋ ମ୍ୟାଡ଼ାମ। ଓଏ ଓଏ, ବର୍ଷା ମାତା, ମୁଁ କରିବି ଖେଳ। ବର୍ଷା ନାଇଁ, ମୁଁ ନିଶା ମହାରଣା। ଏ ଓଡ଼ିଶାର ତୃତୀୟ ସନି ଲିଓନି। ଆସୁନ। ନାଇଁ। ମୁଁ ତମକୁ ଭଲ ପାଉଛି ହେ। ମୁଁ ତୁମକୁ ପାଉନି ହେ। I love you. I hate you ରେ ଚେପା। ହଇଲୋ କେନ୍ତା ସୁନ୍ଦର ପତ୍ର ଲୋକ କାଟି ଡାକିଲେ ଲାଗୁଛି ହଗାବାନ୍ତି। ମୁଁ ଭଲ ପାଏ ତତେ ସୁନ୍ଦରୀ, ତୁ ଭଲ ପାଉ ମତେ। ଯୁଆଡ଼େ ଯାଉଛୁ ଯା, ଘଇତା ଘଇତା ଡାକିବୁ ମତେ।
ଉଆରି ଉପରେ ଉଆରି ଝିକି ଆଣି କହି ପକେଇ କାଉ କୋଉ ଉଆରି।
ଏ ଦିଟା ତୋର ଶିରା ଶିରା, ଅଠ ତୋର ଗିରା। ଆସ ସୁନ୍ଦରୀ, ମୁଁ ତମକୁ ବସ୍ତ୍ର ହରଣ କରିବି। ମୁଁ ତମକୁ ଭଲ ପାଇବି ପାରିବିନି, ଏବେ ଭଲ ପାଇ କରିବି। ଆସ।
ନାଇଁ, ମୋର ଭଣ୍ଡାର ଠିକ ହେଇଯାଇଛି।
ମୁଁ ତତେ ରଖିଲ।
ମୁଁ ତ ପାଖରେ ରହିବିନି।
ଆସ ସୁନ୍ଦରୀ, ଆସ ଆସ।
କେବେ
କୋଉ ଗାଁ ଲୋକ ବେ? କୁଠର ପକେଇ ରେ ପକେଇ। ଆସ ସୁନ୍ଦରୀ।
କାଇଁ
ଥଣ୍ଡା ହେଇଛି।
ହଁ।
ଏମିତି ଗୋଟେ ମହାପ୍ରଭୁର କାମ ଲାଗିବ?
ଲାଗିବନି।
ହଁ।
ନ ଦେଇଦଉ ନା, ତମ ମାକୁ ଦେଇଦେବା।
ଆଉ ମାପିବନି ମ।
ମାଗବନି।
ହଁ, କେତେ ପଇସା ରେ?
ଦବ।
କେତେ ପଇସା ନବୁ?
ବାପା ଏମିତି 150 ଟଙ୍କା ଦବ।
150 ଟଙ୍କା ନବୁ?
ହେଲା।
ହଉ, ନବୁ। ହଁ, ଋଷିପୁତ୍ର। ଋଷିପୁତ୍ରେ କୁଆଡ଼େ ଆସିବେ? ମଣିମାକୁ ସେବା କରିବେ, ସତ କହୁଛନ୍ତି?
ହଁ।
କହିଲେ ଈଶ୍ୱର ଦେଇଗଲେ ବର।
ଯଥା।
ଅନ୍ୟ ସେବା ଛାଡ଼ି ଏ ସେବା କର। ଏ ସେବା କଲେ କି ଫଳ ପାଇ, ଖଣ୍ଡିଆ କାମ ଧାମ ହୋଇ, ଅପୁତ୍ରିକ ପୁତ୍ରଦାନ ପାଇ, ଦାରିଦ୍ର କୁବେର ହୋଇ, ଶୁଖିଲା କାଠ କନ୍ତା ହୋଇ, ଭଜା ମୁଗ ଗଜା ହୋଇ, ଯିଏ ଜଗନ୍ନାଥ ବାଞ୍ଛା କଲେ ମନସ୍କାମନା ସିଦ୍ଧି ହେବ। ଆରେ ରଞ୍ଜିତ, ଆରେ ହଳଦ ବଟା ହେଇଗଲା। ହଁ, ଲୁଗା ହେଇଗଲା।
ଆରେ
ହଁ।
ଖାତା ଧରିଆ ପଇସା ନବୁ।
କିସ?
ଖାତା ଧରିଆରେ ପଇସା ନବୁ।
ହାତ ଧରିକି ହେଲେ ପଇସା ଦବୁ।